ଗିରଫ ଭୟରେ ଗାଁ ହୋଇଛି ପୁରୁଷଶୂନ୍ୟ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲା ନାହିଁ ପୋଲିସ। ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରିହିତାଦେଶ ସତ୍ତ୍ୱେ ରାତି ଅଧରେ ଗାଁରେ ପଶି କବାଟ ବାଡ଼େଇ ଜୁଲୁମ କଲା ପୋଲିସ। ପୋଲିସ ଜୁଲୁମରୁ ବାଦ ପଡ଼ିନଥିଲା ମାନସିକ ବିକୃତ ଯୁବକ। ମାନସିକ ବିକୃତ ଯୁବକର ଆକ୍ରମଣରେ ମହିଳା ପୋଲିସ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଉପରେ ଗ୍ରାମବାସୀ ଆକ୍ରମଣ କରିଥିବା ଦର୍ଶାଇ ପୋଲିସ ମାମଲା ରୁଜୁ କରିଥିବାରୁ ଗିରଫ ଭୟରେ ଏବେ ଗାଁ ପୁରୁଷଶୂନ୍ୟ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ। ତିର୍ତ୍ତୋଲ ପୋଲିସ ମାନସିକ ବିକୃତ ଯୁବକ ଦେବାଶିଷ ବାରିକକୁ ମାରଧର କରିଥିଲେ। ମାନସିକ ବିକୃତ ଯୁବକ ମାନସିକ ଭାରସାମ୍ୟ ହରାଇ ପୋଲିସ ଉପରେ ଆକ୍ରମଣ କରିବାରୁ ପୋଲିସ ଏସ୍ଆଇ ନୀଲମ ସୋରେଙ୍ଗେ ଆହତ ହୋଇଥିବା ବେଳେ ଏଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ଉତ୍କ୍ଷିପ୍ତ ହୋଇ ମାନସିକ ବିକୃତ ଯୁବକ ଦେବାଶିଷକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦେବାଶିଷ ଓ ତାର ବଡ଼ ଭାଇ କୌଣସି ଘଟଣାରେ ଜଡ଼ିତ ନଥିଲେ ମଧ୍ୟ ପୋଲିସ ଜୁଲୁମର ଶିକାର ହୋଇଥିବା ତାଙ୍କ ବାପା ଅଭିଯୋଗ କରିବା ସହ ଯେକୌଣସି ଅଘଟଣ ପାଇଁ ତିର୍ତ୍ତୋଲ ପୋଲିସ ଦାୟୀ ରହିବେ ବୋଲି କହିଛନ୍ତି।
ମୁଁ କୃଷ୍ଣଚନ୍ଦ୍ର ବାରିକ।
ଯୋଉ ଶିରୋଳ ଗାଁରେ ଯୋଉ ଘଟଣା ଘଟିଲା, କ'ଣ ଘଟିଛି?
ଆଜ୍ଞା, ସେ ଆଗରୁ ଗୋଟେ ଗାଁରେ କେସ୍ ହେଇଥିଲା, ବାଡ଼ିଆ ପିଟା ଭଙ୍ଗାରୁଜା କ'ଣ ହେଇଥିଲା। ମୁଁ ଗାଁରେ ନଥାଇକିରି ମଧ୍ୟ ମୋତେ ସେ କେସ୍ରେ ସମ୍ପୃକ୍ତ କରିଛନ୍ତି। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇ ତା ଦେହରେ ମଧ୍ୟ ବେଲ୍ ହେଇଛି। ଗତ 5 ତାରିଖ ଦିନ ରାତି 1 ସୁଦ୍ଧା ମୁଁ ବି ଗାଁରେ ନାହିଁ, ଘରେ ନାହିଁ। ଆମ ଘରେ ପଶି 3ଟା ପୋଲିସ ଭ୍ୟାନ୍ ଗାଡ଼ି ଯାଇଥିଲା। ଯାହା ଶୁଣୁଛୁ ବା ଗାଁ ଲୋକ କହୁଛନ୍ତି, 3ଟା 2 ଜଣଙ୍କୁ 3 ଜଣଙ୍କୁ ଧରି ସାରିଲା ପରେ ଆମ ଘର ବାରିପଟ ପଛପଟରେ କବାଟ ଭାଙ୍ଗି ଘର ଭିତରେ ପଶି ଗୋଟିଏ ପୁଅ ମୋର ଦେହ ଖରାପ, ବାତ ତାକୁ ମାରେ, ଯାହାକି ଦୀର୍ଘ ଦିନ ଧରିକିରି ସେ ମେଡ଼ିସିନ ଖାଉଛି, ତାକୁ ଧରି ବାଡ଼ିଆ ପିଟା ମାନେ ସିରିୟସ୍ ହିସାବରେ କରିଛନ୍ତି। ଯାହାକି ଗାଁର ସ୍ତ୍ରୀ ଲୋକମାନେ ଡାକ ପକାଉଛନ୍ତି, ଗୋଟେ ପାଗଳ ଛୁଆଟା ସେ ବାତ ମାରେ ତାକୁ, କାହିଁ ମାରୁଛ, କାହିଁ ମାରୁଛ, ନା ତା ପାଗଳ ଆମେ ଏଇଠି ଛଡ଼େଇ ଦେବୁ, ଏମିତି ଭାଷା ଅଭାସ କହି ଗୁଡ଼ାଇ ମାରିକିରି ମରତମା ଆଗରେ, ଯାହାକି ସେ ତା'ର ସେନ୍ସ ନଥିଲା, ତାକୁ ସେମାନେ ନେଇକିରି ଗାଡ଼ିରେ ଟେକିକି ନେଇ ଗାଡ଼ିରେ ପକେଇକିରି ତାପରେ ସେମାନେ ଆଣିକିରି ଆସିଛନ୍ତି। କ'ଣ ହେଇଛି ତା ବି ମଧ୍ୟ ମୁଁ କହିପାରିନାହିଁ। ମୁଁ କାଲି ଘରକୁ ଆସିଲା ବେଳକୁ ଶୁଣିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି।
କ'ଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ଆଜ୍ଞା, ମୋର ତ ଅବସ୍ଥା ଭଲ ନାହିଁ, ମୁଁ ଗରିବ ଲୋକ, ମୋର ରୋଜଗାର ନାହିଁ। ମୋର ମଧ୍ୟ ସ୍ତ୍ରୀଟି ଆଉ ବଡ଼ ପୁଅଟି ବର୍ଷେ ହେଇନି ମରିଯାଇଛି। ମୋ ନିଜର ବି ମାନସିକ ଅବସ୍ଥା ମାନେ ହାଇ BP ରହୁଛି, ମୁଁ ମେଡ଼ିସିନ ଖାଉଛି, ଏଇ ଅବସ୍ଥାରେ ଚାଲିଛି। ଆଉ କିଛି ଏପର୍ଯ୍ୟନ୍ତ ମୁଁ କରିନାହିଁ। ଏଇ ଚିନ୍ତାଧାରା କରିଥିଲି କିଛି ଗୋଟେ ଯାହାକି ଦରକାର ପଡ଼ିଲେ ମୁଁ କେସ୍ ହାଇକୋର୍ଟର ଦ୍ୱାରସ୍ଥ ହେବି, ଯାହାକି ନ୍ୟାୟ ପାଇବା ପାଇଁ ମୋ ପୁଅର ଯେଉଁ ଅବସ୍ଥା ହୁଏ ବା ମୋର ଯଦି କିଛି ହୁଏ ସେଥିପାଇଁ ଦାୟୀ ରହିବ ତିର୍ତ୍ତୋଲ ପୋଲିସ ଥାନା। ଏତିକି।
ମୋ ନାଁ ସୁପ୍ରଭା ବାରିକ, ମୁଁ ଶିରୋଳ ଗ୍ରାମର ଜଣେ ସ୍ତ୍ରୀ ଲୋକ।
କ'ଣ ହେଇଛି ଗାଁରେ? କ'ଣ କୌଣସି ଲୋକ, ପୁରୁଷ ଲୋକ ଦେଖାଯାଉନାହାନ୍ତି, କ'ଣ ଅସୁବିଧା?
ଆଜ୍ଞା, ଆମର ଗୋଟେ ମାସ ହେବ ଆମ ଗାଁରେ ଗୋଟେ ଜମିଜମା ଗଣ୍ଡଗୋଳକୁ ନେଇକରି ଘଟଣାଟି ଘଟିଥିଲା, ଯାହାଫଳରେ କି ମାପଚୁପ ହେଲା ସମୟରେ ଗୋଟେ ପୁଅକୁ ଏଠି ସେ ଯିଏ ନେତୃତ୍ୱ ନେଇଥିଲେ ତାଙ୍କୁ 2 ଜଣ ବାପ ପୁଅ ମିଶିକିରି ମାରିକିରି ପୁରା ମରଣାନ୍ତକ ମାରି ଦେଇଥିଲେ ପୁରା ଅଲରେଡ଼ି। କିନ୍ତୁ ମେଡ଼ିକାଲରେ ଯାହା ହଉ ତା ଟ୍ରିଟମେଣ୍ଟ ହେଉଥିଲେ। ତ ସେଇ ଦିନଠାରୁ ଏ ଗଣ୍ଡଗୋଳ ଏମିତି ଲାଗି ରହିଛି। ତ ସେମାନେ ଆମ ବିରୁଦ୍ଧରେ କେସ୍ ବାସ୍ ଦେଇଥିଲେ, ଏମିତି ହେଇଥିଲା। ତାପରେ ଯାହା ତ ହେଇଥିଲା, ଏବେ ଏଇ ପହରଦିନ ରାତିରେ ଆମର ପୋଲିସ ଭାଇମାନେ ଆସି ଘରେ ପଶି ମାନେ ଗୋଟେ
ଟାଇମ୍ କେତେବେଳେ ହେବ?
ରାତି 1ଟାରେ ଆସି ଆମେ ଶୋଇଥିବା ଅବସ୍ଥାରେ ଗୋଟେ ଘରେ ଧକ୍କା ମାରି କବାଟ ଭାଙ୍ଗି ଘରେ ପଶି ଗୋଟେ ମାନସିକ ଇଏ ପିଲାକୁ ଆରେଷ୍ଟ କରିବା ସମୟରେ ଯେଉଁ ତାକୁ ଏମିତି ବାଡ଼େଇଛନ୍ତି, ମାନେ ଆରେଷ୍ଟ କରୁଛନ୍ତି ଯେ ଏମିତି ବାଡ଼େଇଛନ୍ତି ଯେ ସେ ଏପର୍ଯ୍ୟନ୍ତ ମାନେ ଉଠି ବି ଚାଲି ବି ପାରୁନି। ଯେଉଁ ଦୁଃଖର ବିଷୟ, ଏମିତି ଯଦି ପୋଲିସ ମାନେ କରିବେ, ଆମେ ଗାଁ ଗ୍ରାମବାସୀମାନେ କାହା ଉପରେ ଇଏ କରିବୁ?
ଏମିତି ହେବା ବାବଦରେ ସେ ପିଲାଟି ବହୁତ ଅସୁସ୍ଥ ଏବେ। ଏମିତି ଗଣ୍ଡଗୋଳ।
ଗାଁର ଅବସ୍ଥା କ'ଣ ଅଛି?
ଗାଁର ଅବସ୍ଥା ଆଜ୍ଞା ପୁରୁଷ ଶୂନ୍ୟ, ମାନେ ଗୋଟେ ବି ପୁରୁଷ ନାହାନ୍ତି। ସ୍ତ୍ରୀ ଲୋକମାନେ ପିଲା ଛୁଆ ନେଇ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ରାତିରେ ଆମେ ଶୋଇ ବି ପାରୁନି। ପୋଲିସ ମାନେ ଏମିତି ଜୁଲୁମ କରୁଛନ୍ତି, ମାନେ କବାଟ ବାଡ଼େଇ, ମାନେ କବାଟ ବାଡ଼ଉଛନ୍ତି ଯେଉଁ ମାନେ ନ କହିବା ଭଲ। ସେ ଏମିତି କବାଟ ବାଡ଼ଉଛନ୍ତି, ଭାଙ୍ଗିକିରି ବି ଏମିତି ଦରକାର ପଡ଼ିଲେ ଘରେ ପଶି ଆସୁଛନ୍ତି। ପିଲା ଛୁଆ ନେଇ ଘରେ ରହିପାରୁନୁ।
କ'ଣ ଆପଣ ଆପତ୍ତି କରୁଛନ୍ତି?
ଆମେ ପ୍ରଶାସନ ଠାରୁ କିଛି ଚାହୁଁଛୁ, ଆମର ସୁରକ୍ଷା ଚାହୁଁଛୁ। ଆମେ ଏମିତି ହେଲେ ଆମେ କେମିତି ରହିବୁ? ପିଲା ଛୁଆଙ୍କୁ ନେଇ ଆମ ଗାଁଟା ପୁରା ପୁରୁଷ ଶୂନ୍ୟ, ଆମେ କେମିତି ରହିବୁ?
ପୋଲିସ ଉପରେ ଆକ୍ରମଣ ଘଟଣାରେ ଶିରୋଳ ଗ୍ରାମରୁ ଦୀପକ ବାରିକ, ଦେବାଶିଷ ବାରିକ, ବସନ୍ତ ବାରିକ, ଭାଗବତ ବାରିକ ଓ ଅଲେଖ ବାହାଲିଆ ନାମକ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ଆଇ ଦିନେଶ ପଟ୍ଟାଙ୍କ ରିପୋର୍ଟକୁ ଆଧାର କରି ତିର୍ତ୍ତୋଲ ଥାନା କେସ୍ ନମ୍ବର 217/23ରେ ଶିରୋଳ ଗ୍ରାମର ଅନେକ ଲୋକଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଗିରଫ ଭୟରେ ଶିରୋଳ ଗାଁ ପୁରୁଷ ଶୂନ୍ୟ ହୋଇଥିବା ବେଳେ ଗ୍ରାମର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଗ୍ରାମର ଲୋକଙ୍କ ଉପରେ ଜୁଲୁମ କରୁଥିବା ମହିଳାମାନେ ଅଭିଯୋଗ କରି ସୁରକ୍ଷା ଦାବି କରୁଥିବା ବେଳେ ପୋଲିସ ଏସ୍ଡିପିଓ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି କହିଛନ୍ତି।
ମାସେ ହେଲା। ମୋ ନାଁ ଶାନ୍ତିଲତା ରାଉତ।
କ'ଣ ହେଇଛି?
ମୋ ପୁଅକୁ ମାସେ ହେଲା ଏଇ ଜମି, ଅନାବାଜି ଜମି ଖାଉ। ପୁଅ ନାଁ ଅଶୋକ କୁମାର ରାଉତ।
କ'ଣ ହେଲା?
ଏମିତି ସେ ଜମି ଗାଁରେ ତାକୁ ଟିକେ ଆଗୁଆ ରଖିଥିଲେ, ସେ ଟିକେ ଜାଣିଲା ଶୁଣିଲା ବୋଲି ତାକୁ ଟିକେ ଆଗୁଆ ରଖିଥିଲେ। ସେ ଯାଇକିରି ମପାମପି କରୁଛି ସେଇଠି। ସବୁଥିରେ ରାଜି ହେଲେ ଯେ ଆମେ ଜମି ଛାଡ଼ିବୁ। ସବୁ ଲୋକ ଛାଡ଼ିଲେ, ସିଏ କହିଲା ଛାଡ଼ିବୁନି। ତାପରେ ମିଟିଂ ହେଲା ଗାଁରେ, ଛାଡ଼ିଲେ, ଜମି ଛାଡ଼ିବେ ବୋଲି କହିଲେ।
ତାକୁ ମାରିଲେ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ତ ମେଡ଼ିକାଲରେ ଥିଲା। ଆଉ ଏ ଯେଉଁ କ'ଣ ସେ କି ମେଡ଼ିକାଲ।
ପୁଅ ଗଲା ପରେ ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ବହୁତ ହଇରାଣ, କ'ଣ କରିବି କହିଲ? ଔଷଧ ଟିକେ ପାଉନି। ମୋର ସେ ଗୋଟିଏ ବୋଲି ପୁଅ, ଆଉ ଔଷଧ ଟିକେ ପାଉନି ଖାଇବାକୁ। ମୋର ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ, ଆଉ ଏମିତି ମରି ମରି ବଞ୍ଚିଛି, ଆଉ କ'ଣ କରିବି?
ଯେ ପୋଲିସ ଯେଉଁ ରାତି ଅଧରେ ଆସି ଜୁଲମ କରୁଛି, କ'ଣ କହିବେ?
ଯାହା ଘର ପାଉଛି ତ ତା ଘର ବାଡ଼ଉଛି, ମୋ ଘର ବାଡ଼େଇନି। ହେଲେ ତ ତାକୁ ଏମିତି କରିଛି। ମୋ ପୁଅ ଘରେ ନାହିଁ, ମୁଁ କେମିତି ଚଳିବି?
କହିବି ଯେ ଶିରୋଳ ଗୋଟେ ଗାଁ ଅଛି ତିର୍ତ୍ତୋଲ ଥାନା ଅଧୀନରେ, ଯେଉଁ ଗାଁରେ ଗତ 7/4/2023 ମସିହାରେ ସେ ଗାଁର ଲୋକମାନେ ମିଳିତ ଭାବରେ ଗୋଟେ ପ୍ରସନ୍ନ ଲେଙ୍କା ଜଣେ ବ୍ୟକ୍ତି ସେ ଗାଁରେ ଅଛନ୍ତି, ସେ ଗାଁ ଲୋକମାନେ ମିଶି ସେ ଫ୍ୟାମିଲିକି ଏକ ଘରିଆ କରିବା ସଙ୍ଗେ ସଙ୍ଗେ ଏକତ୍ରିତ ଭାବେ ତାଙ୍କ ଘରେ ପଶିକିରି ତାଙ୍କ ଘର ସମସ୍ତ ଆସବାବପତ୍ର ମାନେ ଭଙ୍ଗାରୁଜା କରିଥିଲେ ଏବଂ ତାଙ୍କ ଘର ସମସ୍ତ ଜିନିଷପତ୍ର ଆଣିକି ବାହାରେ ଫିଙ୍ଗି ଫୋପାଡ଼ି ଦେଇଥିଲେ ଏବଂ ତାଙ୍କ ଗୋଟେ ଗାଡ଼ି ଏବଂ ଟିଭି, ଫ୍ରିଜ୍ ଆଣି ମଧ୍ୟ ଗାଁରେ ଦାଣ୍ଡରେ ସର୍ବସମ୍ମୁଖ ତାକୁ ପୋଡ଼ାଜଳା ଇତ୍ୟାଦି କରିଥିଲେ। ଏ ସମୟ ତାଙ୍କ ଘରେ ସ୍ତ୍ରୀ ଲୋକ ଯିଏ ଥିଲେ ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଏ ସମ୍ବନ୍ଧରେ ଭାରତୀ ଲେଙ୍କା ବୋଲି ପ୍ରସନ୍ନ ଲେଙ୍କାଙ୍କ ସ୍ତ୍ରୀ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାର କରି ତିର୍ତ୍ତୋଲ PS case number 167/2023 ଗୋଟେ କେସ୍ ହେଇଥିଲା ଏବଂ ସେହି ସମୟରେ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ ଆଉ ଅନ୍ୟ ଆକ୍ୟୁଜ୍ ମାନେ ଫେରାର ଥିଲେ। ଗତକାଲି ରାତିରେ ମାନେ 5/6 ରାତିରେ ପୋଲିସ ବିଶେଷ ସୂତ୍ର ଖବର ପାଇଲା କିଛି ଆସାମୀ ସେ ଗାଁରେ ଉପସ୍ଥିତ ଅଛନ୍ତି। ତେଣୁ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଟିମ୍ ଯାଇଥିଲା ସେ ଗାଁକୁ। ସେଥିରେ ମଧ୍ୟ ଆମର ମହିଳା ପୋଲିସ ଥିଲେ, ପୁରୁଷ ପୋଲିସ ମଧ୍ୟ ଥିଲେ। ସେ ଗାଁରେ ଶିରୋଳ ଗାଁରେ ପହଞ୍ଚିଥିଲେ ପୋଲିସ ଯେତେବେଳେ ଭାଗ୍ୟଧର ବାରିକ ବୋଲି ଜଣେ ଆକ୍ୟୁଜ୍ ଗିରଫ କରିଥିଲେ ଏବଂ ସେତିକିବେଳେ ହଠାତ୍ ସେ ଗାଁରେ କିଛି ଲୋକ ଦେବାଶିଷ ବାରିକ, ଦୀପକ ବାରିକ, ଅଲେଖ ଚନ୍ଦ୍ର ବାହାଲିଆ ଏମିତି ପାଖାପାଖି 20-30 ଲୋକ ହାତରେ ଠେଙ୍ଗା ବାଡ଼ି ଧରି ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ ଏବଂ ସେଥିରୁ ଯେ ଆସାମୀ ଦେବାଶିଷ ବାରିକ ଗୋଟେ ହାତରେ ଠେଙ୍ଗା ଧରି ଯେ ଆମର ଯେ ମହିଳା ପୋଲିସ ଥିଲେ ଗୋଟେ ନୀଲମ ସୋରେନ ସବ୍ ଇନ୍ସପେକ୍ଟର ଆଉ ଜଣେ ସୁଷମା ମୁଦୁଲି ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସେ 2 ଜଣ ଇଞ୍ଜୁର୍ଡ଼ ହେଇକି ସେଇ ରାତିରେ ମଣିଜମା ମେଡ଼ିକାଲ ଚିକିତ୍ସା ଆସିଥିଲେ। ସୁଷମା ମୁଦୁଲି ଏଏସ୍ଆଇ ଯେ ମହିଳା ଏଏସ୍ଆଇ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡ଼ିକାଲକୁ ରେଫର କରାଗଲା ସେଇ ରାତିରେ ଏବଂ ସେ ବର୍ତ୍ତମାନ ମଧ୍ୟ କଟକ ମେଡ଼ିକାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏବଂ ସେ କେସ୍ରେ ପୋଲିସ ଉପରେ ଆକ୍ରମଣ କରିବା କାରଣରୁ ଆଉ ଗୋଟେ କେସ୍ ରୁଜୁ ହୋଇଛି, କେସ୍ ନମ୍ବର 217/2023 ଏବଂ ସେ କେସ୍ରେ 5 ଜଣ ଆକ୍ୟୁଜକୁ ଆରେଷ୍ଟ କରି ଗତକାଲିରେ ସେ ଆକ୍ୟୁଜ୍ ଜଣେ ଫରାର ହୋଇଛନ୍ତି। ଯେଉଁ ଆକ୍ୟୁଜ୍ ଜଣେ ଫରାର ହୋଇଛନ୍ତି ସେମାନେ ହେଉଛନ୍ତି ଭାଗ୍ୟଧର ବାରିକ, ଦୀପକ ବାରିକ, ଦେବାଶିଷ ବାରିକ, ପଶା ଆଲିଆସ ପ୍ରସନ୍ନ ବାରିକ ଆଉ ଅଲେଖ ପ୍ରସାଦ ବାହାଲିଆ ବୋଲି ଏ 5 ଜଣ ଆରେଷ୍ଟ ହୋଇ ଫରାର ହୋଇଛନ୍ତି ଏବଂ କେସ୍ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସମାପ୍ତ ଅଛି। ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶିରୋଳ ଗ୍ରାମରେ ପୋଲିସର ମେରି ରାୟ ଶାସନ ଚାଲିଥିବା ଅଭିଯୋଗ ଉଠିଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଗାଁରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।